ନିଯୁକ୍ତି ଦିଅ, ନିଯୁକ୍ତି ଦିଅ।
ସ୍ଥାୟୀ ନିଯୁକ୍ତି ଦାବିରେ ଜେଏସ୍ପିଏଲ୍ କମ୍ପାନୀ ଗେଟ୍ ସମ୍ମୁଖରେ ଗ୍ରାମବାସୀଙ୍କର ଧାରଣା। ଯୋଡ଼ା ବ୍ଲକ ଅନ୍ତର୍ଗତ ଭାଦ୍ରସାହି ପଞ୍ଚାୟତ କାଶିଆ ନିକଟରେ ରହିଥିବା ଜେଏସ୍ପିଏଲ୍ କମ୍ପାନୀ ଗେଟ୍ ସମ୍ମୁଖରେ ନିଯୁକ୍ତି ଦାବି ପାଇଁ ଧାରଣା ଦେଇ ସ୍ଥାନୀୟ ଗ୍ରାମବାସୀମାନେ ବସିଥିବା ଏବଂ ଦେଖିବାକୁ ମିଳିଛି। ତେବେ ଏହି ଧାରଣା ଶାନ୍ତିକୁ ବଜାୟ ରଖି ଶାନ୍ତି ଶୃଙ୍ଖଳାର ସହିତ ହୋଇଥିବା ଦେଖିବାକୁ ମିଳିଛି। ଏହି ଧାରଣାରେ 400ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ସ୍ଥାୟୀ ଯିଏକି ସ୍ଥାନୀୟ ବାସିନ୍ଦା ବସିଥିବା ଅନୁମାନ କରାଯାଉଛି। ପରିପ୍ରେକ୍ଷୀରେ କମ୍ପାନୀ କର୍ତ୍ତୃପକ୍ଷ ସୁରୁଖୁରୁ ଭାବରେ ବୈଠକ କରି ସମାଧାନ କରିବା କଥୋପକଥନ ପାଇଁ ସ୍ଥାନୀୟଙ୍କୁ ଆମନ୍ତ୍ରିତ କରି ଏକ ବୈଠକ ଆୟୋଜନ କରିଛନ୍ତି। ଫଳରେ ଏହି ବୈଠକରେ ସ୍ଥାନୀୟ ବାସିନ୍ଦାମାନେ ସ୍ଥାୟୀ ନିଯୁକ୍ତିକୁ ଭିତ୍ତି କରି ଦାବି କରିଥିଲେ ଏବଂ ତତ୍କାଳୀନ କମ୍ପାନୀ କର୍ତ୍ତୃପକ୍ଷ ଗ୍ରାମବାସୀଙ୍କୁ 3-4 ଦିନ ଭିତର ନିଯୁକ୍ତି କରାଯିବ ବୋଲି ପ୍ରତିଶ୍ରୁତି ସହିତ ଏକ ଚୁକ୍ତିନାମା କରିଛନ୍ତି। ଏହି ବୈଠକରେ ଜିନ୍ଦଲ ୟୁନିଟ୍ ହେଡ୍ ପ୍ରବୋଧ କୁମାର ପାତ୍ର, ମାନବ ସମ୍ବଳ ଅଧିକାରୀ ଆଶିଷ ଚନ୍ଦ୍ର ମହାନ୍ତି ଓ ପ୍ରଶାସକ ମାନବ ସମ୍ବଳ ଅଧିକାରୀ ଦେବାଶିଷ ରଥ ଏବଂ ପ୍ରଭାବିତ ଗ୍ରାମ ସ୍ଥାନୀୟ ଧାରଣାରେ ବସିଥିବା ସ୍ଥାନୀୟ ଦିଲୀପ କୁମାର ପଲେଇ, ଦୁର୍ଯ୍ୟୋଧନ ନାୟକ, କାଳୀଚରଣ ପଲେଇ, ସୁନା ବାନାରା ଏବଂ ମାନି ମୁଣ୍ଡା ଏହି ବୈଠକରେ ଉପସ୍ଥିତ ହୋଇ ଶାନ୍ତି ଶୃଙ୍ଖଳା ଭାବରେ ପରସ୍ପର ସହ କଥୋପକଥନ କରିଛନ୍ତି। ଚମ୍ପୁଆରୁ ଲିଙ୍ଗରାଜ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଇନଫୋ।